ଆସିଗଲା ତାଜା ତାଜା ପରିବା, ପରିବା ନବ ପରିବା।
ପରିବା, ପରିବା ନବ ପରିବା ନିଅରେ, ଲମ୍ବା କଦଳୀ, କଷି କାକୁଡ଼ି, ଅଧୁଆ ମୂଳା ହେ ନିଅରେ, ନାଳୁଆ ଭେଣ୍ଡି, ବାଇଗଣ ପେଣ୍ଡି, ନାଲି କଖାରୁ ହେ ବାବୁଆଣୀ ଅଛି ଅଛି ଦେଶୀ ପୋଟଳ, କଷି କାଙ୍କଡ଼, ଲମ୍ବା ଗାଜର। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଏ ପରିବା ନବ ପରିବା। ପରିବା ନବ ପରିବା। ଏ ପରିବା ନବ ପରିବା। ଇରେ ହେଇ ଶଳା, ରାତି ପାଇଲେ ଗୁରୁବାର ମାଣବସା, କେହି ଗୋଟେ କଣ ଦେଖା ଯାଉନାହାନ୍ତି। କଣ ଏଇ ବରପାଟଣାରେ କେହି ପରିବା ଖାଉନାହାନ୍ତି ନା କଣ? ହଉ, ଆଉ ଟିକେ ଡାକିଦବା ଆଉ। ଏ ପରିବା ନବ ପରିବା, ଏ ପରିବା ନବ ପରିବା, ଏ ପରିବା ନବ ପରିବା। ଏ ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଏ ପରିବା ନବ ପରିବା।
ରୁହ ରୁହ ରୁହ, ଆମେ ଯାଉଛୁ ତୁମରି ପାଶ। ଦିଅର ରୁହ ରୁହ ରୁହ, ଆମେ ଯାଉଛୁ ତୁମରି ପାଶ।
ହଁ।
ହେଇଟି।
ହଁ।
କଣ ଆଣିଛ? ତମ ଜିନିଷ ଭଲଟି?
ଆଚ୍ଛା, ଭଲ ମାନେ ଏ ଦୁନିଆରେ ସବୁଠୁ ମୋଟା ଟାଣୁଆ ଲମ୍ବା ଜିନିଷ ପରା ମୋର। ଥରେ ଯାହାକୁ ଦେଇଦିଏ ପୁରା ଶାନ୍ତି କରେଇ ଦିଏ। ଆଉ ମତେ ଦେଖିବା ପାଇଁ ପରା ସବୁ ଭାଉଜ ମାନେ, ମାଇପି ମାନେ ଦୌଡ଼ି ଆସନ୍ତି। ଆଉ କହୁଛ ଭଲଟି?
ସତେ ନା କଣ?
ଆଉ।
ଆଉ ଏଠି କଣ ପାଇଁ ଆସିଛ?
କଣ ପାଇଁ କଣ? ଏ ପରିବା ଦବା ପାଇଁ ଟି। କଣ ପାଇଁ କଣ?
ହଉ ହେଲା।
ଏ ହେଇ, କଣ୍ଠ ସ୍ୱରଟା ମତେ ଶୁଣିଲା ଶୁଣିଲା ପୁରା ଲାଗୁଛି, କଣ ମନ ପଡୁଛି କି ହେଲେ? ହଉ ଛାଡ଼, ହଉ କଣ ଦେବି କୁହ।
ମଲା, କଣ ଆଉ ଦବ? ତମର ସେଇ ଆଟୁଆ ଲମ୍ବା ଟାଣ ସେଇ ଜିନିଷ ପରିବା।
ତମେ ନେଲେ ସିନା ଦେବି। ମୂଳାଟା ଏଇଠି ଦେବି ନା ଭିତରେ ଯାଇ ଦେଇ ଆସିବି?
ସତେ ନା କଣ?
ଆଉ।
ଏ ମା, ହେଇଟି ତମ ଜିନିଷଟା ଦେଖେଇଲେ ସିନା ମୁଁ ନେବି।
ହେଇ, ସେତେବେଳୁ ଭାବୁଛି କଣ୍ଠ ସ୍ୱରଟା ଶୁଣିଲା ଶୁଣିଲା ପୁରା ଲାଗୁଛି। ସେ ଠିକ ଟାଇମରେ କଣ ମନ ପଡୁଛି କି ହେଲେ? ସେ ମୋ ଜୀବ ଗଲାଟା ଫକ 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 ହେଇକି ଡେଉଁଛି, ମନ ପଡୁନି ବା। ହଉ, କଣ ଦେବି କୁହ।
କଣ ଆଉ ଦବ?
ହଁ।
ପରିବା ପରିବା।
ଆ ପରିବା ନବଟି? ହଁ ହଉ, ଆଉ ଦେବେ ଆଉ କଣ?
ମଲା।
ହଁ, ମୋ ଜିନିଷ, ମୋ ଜିନିଷ ଉପରେ ତମେ କାହିଁ ଦେଖିବ? ମତେ ଯାହା ଲାଗୁଛି ମୋ ଜିନିଷ ପ୍ରତି ୟାଙ୍କର ବହୁତ ଦୁର୍ବଳତା। ମୋ କାହିଁକିନା ମୋଟା ଲମ୍ବା ଟାଣୁଆ ଜିନିଷ ତ ସେଇଥିପାଇଁ। ହଉ ହଉ, ଆଚ୍ଛା କହିଲ ତମ ନାଁଟା କଣ?
ମଲା, ମୋ ନାଁ ଜାଣି ତମେ କଣ କରିବ?
ନାଇଁ, ତମ କଣ୍ଠସ୍ୱରଟା ମତେ ଶୁଣିଲା ଶୁଣିଲା ଭଳିଆ ଲାଗିଲା ତ, ଆଉ ସେଥିପାଇଁ ଟିକେ ପଚାରିଦେଲି। ଆଉ କହୁନ। ହଁ।
ତମ ନାଁଟା କଣ ଆଉ ତମ ଗାଁ କୋଉଠି?
ମୋ ନାଁ? ଆଉ ରୁହ ରୁହ, କହୁଛି କହୁଛି।
ତମ ନାଁଟା କଣ?
ମୋ ନାଁ ପରା ମୂଳା। ସେଟା ମୋ ଘର ହଉଛି ଖଜୁରିଆରେ।
ଏ ମା, ମୂଳା ଭାଇ ତମେ?
ହଁ।
ତମେ କେବେଠୁ ଗାଁ ଗାଁ ବୁଲି ଘରେ ବୁଲି ମୂଳା, କାକୁଡି, କନ୍ଦମୂଳ ନେଇ ବେପାର କଲଣି।
କଣ କହିବି ଲୋ ମାଧୁରୀ, ତୁ ତ ଜାଣିଛୁ ତତେ ମୁଁ କେତେ ଭଲ ପାଉଛି।
ଓଲୋ, ସତରେ?
ସେ ଶଳା ମୁସଳ ବୁଢା ତତେ ଯୋଉ ଦିନଠୁ ବାହା ହେଇକି ଆଇଛି, ମୋର ଶଳା ବାହାର ବାଜି ଯାଇଛି।
ହଁ।
ମୁଁ ଭାବିଲି କଣ କରିବି, ଭାବି ଭାବି ଆମ ଗାଁ ଛକରେ ଚଉମିନି ଚାଟ ଦୋକାନ ଗଲି।
ଭଲ।
କାହିଁ ତୁ ଖାଇବାକୁ ଆସିବୁ, ମୁଁ ତତେ ଦେଖିଦେବି। ଶଳା ସେଇଟା ବି ହେଇପାଇଲାନି। ଆଉ ଭାବିଲି କଣ କରିବି, ଆମ ଗାଁ ମକର ଯାତ୍ରାରେ ମକା ବେପାର କଲି।
କଣ? ହଁ ହଁ, ନା, ଖାଇଲେ ଝାଡା ହବ।
କାହିଁ ମକା ଖାଇବାକୁ ଆସିବୁ, ସେଠିକି ବି ଶଳା ଆସିଲୁନୁ। ଏ ବୋପାଲ, ଆଣ୍ଟି ହେଇଯିବ, ମେଡିସିନ ନେଲେ ଭଲ ହେଇଯିବ। ତାପରେ ଭାବି ଚିନ୍ତିକି ଶଳା ଏ ପରିବା ବେପାରଟା କଲି।
କଣ?
ପରିବା ବେପାରଟା କଲେ ସବୁ ଗଳି କନ୍ଦି ଗାଁ ଗଣ୍ଡା ସାଇକି ଯାଇ ହବ, ସବୁ ମାଇପି ମାନେ ପରିବା ନେବା ପାଇଁ ଆସିବେ। ସେଇ କାଇଦାରେ ତତେ ମୁଁ ପାଇଯିବି ବୋଲି ଶଳା ଏ ପରିବା ବେପାରଟା କଲି ଲୋ। କଣ ହେଇଯାଉଛି। ଯାହା ହଉ, ବାଙ୍କନିଧିଙ୍କ ଦୟାରୁ ଶଳା ବହୁତ ଦିନ ପରେ ମାଧୁରୀକି ମୁଁ ପାଇଲି। ଏ ମାଧୁରୀ, ମାଧୁରୀ, ଏ ମାଧୁରୀ, ତତେ ମୁଁ ବହୁତ ଦିନ ହେଲା କୁଣ୍ଢେଇନି ବୋଲି ମୋ ଦିହରେ ଖାଲି ଶ୍ରୀହରି ନ ଖେଳି ଯାଉଛି ଲୋ।
ଓଲୋ। ଓଲୋ, ହଁ,
ଏ ଟିକେ ଆସୁନୁ, ଆ ଟିକେ କୁଣ୍ଢେଇ ଦେବି ଲୋ।
ରହିଯା। ହଉ, କାକର ଦିନ, ଗରମ ଦିନ ଆଇଲାଣି, କାକର ଦିନ ଗଲାଣି, ଆଉ କୁଣ୍ଡା କୁଣ୍ଡି ଚଳିବନି।
ଆ ଆ ଆ ଆ, କୁଣ୍ଢେଇ ଦେବି।
କଣ ଆଉ କହିବି ମୂଳା ଭାଇ, ମୋ ଦୁଃଖ କହିଲେ ସରିବନି।
ହଁ,
ସେ ଶଳା ବାଡ଼ିକିଆ ଚନ୍ଦା ବୁଢାକୁ ଯେବେଠୁ ବାହା ହେଇଛି, ମୋ ଜୀବନଟା ପୁରା ମାଟି ହେଇଯାଇଛି।
କଣ ହେଇଛି ଲୋ? ହଁ ହଁ, ଆଉ କଣ କରିବୁ, ମାଟି ହେଇଯାଇଛି। ଆଲେ ମୋ ଜୀବନ ବି ସେଇଆ ହେଇଯାଇଛି ଲୋ।
ସତେ ନା କଣ?
ହଁ ହଁ, ଓ ଲୋ, ନାଇଁ ନା, ଜମା ନୁହଁ, କହ କହ କହ।
ହେଇଠି ମୂଳା ଭାଇ, ଗୋଟେ କଥା କହିବି, କିଛି ଖରାପ ଭାବିବନି।
ମୋର ତ ଖାଲି
ଏତେ ଦିନରେ ତମେ ଆଇଛ ଯେତେବେଳେ, ସତରେ ମୁଁ ତମକୁ ବହୁତ ଭଲ ପାଏ।
ହଁ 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 ହଁ। ଏ ବୋଉଲୋ, ମୋର କଣ ହେଇଯାଉଛି ଲୋ।
କଣ ପେଲଉଛ ସେକାନିକି?
ନାଇଁ ନାଇଁ, ମୋ ଦେହରେ କଣ ଗୋଟେ ହେଇଯାଉଛି।
ବୁଝିଲ, ତମକୁ ନା ମନେ ମନେ ମୁଁ ବହୁତ ଭଲ ପାଏ।
ହଁ,
ତମେ ତ ଜାଣିଛ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ଗୋଟା ପଣେ ମୁଁ ତମର।
ମୁଁ ବି ଲୋ। ଇଏ ବୋଉ, ସତ ନା କଣ? ହଁ ହଁ,
ହେଇଠି ଏତେ ଦିନେ ଯେତେବେଳେ ଆଇଛ, ରୁହ, ଏତେ ଦିନେ ଯଦି ଆଇଛ ତାହେଲେ ମୋ କଥା ମାନିକି ଏଇଠି 4-5 ଦିନ ରହିଯାଉନ।
ଆଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ସେ ଶଳା ବୁଢା ଆସିକି ଦେଖିବ ଯଦି କହିବ ଇଏ କିଏ, ସେ କଣ, କାହିଁକି ଆଇଛି, ଶଳା ରଖେଇ ଦବନି, କେତେ କଥା କଣ ପଚାରିବ। ତୁ କଣ କହିବୁ କହିଲୁ?
ବାଳ ନା, ମୁଁ ଡରିନି। ସେଟା ଚନ୍ଦା ବୁଢା ଆସୁ, ତାର ଖୁର ବୁଲେଇ ଦେବି। ମୁଁ କହିବି ତମେ ହଉଛ ମୋ ଧରମ ଭାଇ।
ଆଲୋ, ସେ ଧରମ ଫରମ ଭାଇ ଆଉ ଚଳୁନି ଲୋ ମାଧୁରୀ।
ହେ, ତମେ ଜାଣିନ।
ଧରମ ଭାଇ ମାଡ଼ ଖାଇଗଲେଣି। ସେ ଶଳା ବୁଢା ଯଦି ଆସିକି ଦେଖିବ, ତାପରେ ଆମର ଏମିତି ଲୁଚା ଛପିଆ ଟିଉଁ ଟିଉଁ କେତେ ଦିନ ଚାଲିବ?
ହେଇଠି
ହଁ, ସେ ବୁଢା ଯଦି ଆସିକି କହିବ କିଏ ସେ କଣ କାହିଁକି ଅଛି, କଣ କହିବୁ?
କହିବି ତମେ ହଉଛ ମୋ ଧରମ ଭାଇ, ତମ ସହିତ ମୁଁ ଆଗରୁ।
ହଁ ହଁ, ଏହା ବୋଉଲ ମାଧୁରୀ, କହ କହ।
ହେଇଠି ବୁଝିଲ, ଯାହା ହେଲା ହେଲା, ଦେଖୁଛ ନା ଆମର ଏତେ ଜାଗା ଫାଙ୍କା ପଡିଛି, ସବୁ ଆମରି।
ହଁ,
ତମେ ଯେତେ ଦିନ ଚାହିଁବ ଏଇଟା ଅନଲିମିଟେଡ ଫ୍ରି, ତମ ପାଇଁ ସବୁ ଫ୍ରି। ତମେ ଏଇଟା ଯେତେ ଦିନ ଚାହିଁ ରହିପାରିବ ମୂଳା ଭାଇ।
ନାଇଁ ଲୋ ମାଧୁରୀ, ସେ ଶଳା ବୁଢା ଆସିକି ଦେଖିବ ଯଦି ଶଳା ରଖେଇ ଦବନି, ମାରି ମାରି ଶଳା ମୋ ଗାଣ୍ଡିରୁ ପ୍ୟାଣ୍ଟ ଖୋଲିଦବ।
ହେ, ଚେନ ପକେଇଦେବି ମୋ ଛାଡ, ତମ ସେ ଚେନ ଖୋଲିଲା।
ହଁ, ଏ ବୋଉଲୋ, ମରିଗଲା। ବୋଉ, ସତ ନା କଣ?
ଆଉ ହେଇଠି ତମେ ଗୋଟେ କାମ କର, ତମ ମୁଣ୍ଡକୁ କିଛି ଆଇଡିଆ ଜୁଟୁନି?
ହଁ, କଣ? ଏ ହଁ, ଗୋଟେ ଆଇଡିଆ ଆସିଲା। ଆଲୋ ଶୁଣୁ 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 ଶୁଣୁ, ଆମର ଏ ଘରକୁ ଭଡ଼ା ଦିଆ ହେଇକି ଆସିଲେ କେମିତି ହୁଅନ୍ତା?
କି ଆଇଡିଆ? ଭଲ ହେଇନ୍ତା ଯେ, ସେ ଶଳା ଚନ୍ଦା ବୁଢାକୁ ପୁରା ଅଣ୍ଡ୍ରା ପସନ୍ଦ ନାହିଁ, ଖାଲି ମାଇ ପସନ୍ଦ।
ହଁ, ତେରିକା, ଏଇଠି ଆମର ଓଡ଼ିଆ ମାଡ଼ ଖାଇଗଲା। ସେ ଶଳା ପୁଅ ପିଲାଙ୍କୁ ଘର ଭଡ଼ା ଦଉନି, ମତେ କଣ ଝିଅ ପିଲା ହେଇକି ଆସିବାକୁ ପଡ଼ିବ?
ଦଉନି। ହଁ,
ଆଲୋ, ସେ ଝିଅ ପିଲା ତ ଚାଲି ମୋ ଦ୍ୱାରା ହବନି।
ହବ ହବ ହବ, ଚନ୍ଦା ପିମ୍ପିଡ଼ିଙ୍କର ହଉଛି, ପୁଣି ତମର ହବନି?
ଆଉ ମୋର ଯୋଉ ଶଳା ବୋପାଲୋ, ଆଉ ମୋର ଯୋଉ କଣ୍ଠ ସ୍ୱର ଶଳା କୁକୁରଠୁ ବି ନିହାତି ହୀନ। ଏ ସେ ଝିଅ ପିଲା ଫୁଅ ପିଲା ମୋ ଦ୍ୱାରା ହବନି, ମତେ ତୁ କହନି, ମୁଁ ଯିବି ହେଲା।
ଏଇଠି ମୂଳା ଭାଇ, ତମକୁ ମୋରାଣ, ତମେ ଯଦି ମତେ ଟିକେ ଭଲ ପାଉଥିବ, ମୋ ପାଇଁ କଣ ଏତିକି କରିପାରିବନି?
କଣ? ହଁ ହଁ ହଁ, ସତ ନା କଣ? କରିବି, କରିବିନି କାହିଁକି? ତୋ ପାଇଁ ତୁ ଯାହା କହିବୁ ମୁଁ ତୋ ପାଇଁ ସବୁ କିଛି କରିବି।
ହେଇଠି ବୁଢା ଆସିବା ଟାଇମ ହେଇଗଲାଣି, ତମେ ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଆସିବ।
ହଁ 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 ହଁ
ହେଇଠି ମୂଳା ଭାଇ, ତମେ ଯଦି ଆସିବା ଲେଟ୍ କରିଦବ, ଦେଖୁଛ ସେଇ ଗାଁରେ କେଡ଼େ ଗଛ ଅଛି, ସେଇ ଗଛରେ ମୁଁ ରସି ଦେଇକି ଆତ୍ମହତ୍ୟା କରିଦେବି।
ହଁ। ଲୋ ମାଧୁରୀ, ତୁ ସେମିତି କରିବୁନୁ, ବିଚରା ସଜନା ଗଛଟା ଭାଙ୍ଗି ଯିବ।
ସତେ ନା କଣ?
ହଁ ହଁ
ହଉ ହେଲା, ଯଦି ସଜନା ଗଛ ଭାଙ୍ଗିଗଲି ଚିନ୍ତା କରୁଛ, ତାହେଲେ ତମକୁ ମୋ ତମେ ଜଲ୍ଦି ଯିବ ଆଉ ଜଲ୍ଦି ଆଇବ।
ହଁ, ହଉ ହଉ, ସେ ବୁଢା ଆସିବା ଟାଇମ ହେଲାଣି।
ହଁ।
ମୁଁ ଯେତେ ଶୀଘ୍ର ହବ ମାଇପି ଡ୍ରେସ ହଳେ ସାମନ୍ତରାୟ ଲୁଗା ଦୋକାନରୁ ଭଡ଼ାକୁ ଧରିକି ଆସିବି। ହେଲା, ମୁଁ ଯାଉଛି। ମାଧୁରୀ, ଆଉ ଟିକେ ମୁଁ ଚାଟି ଦେବି। ଆଲୋ, ମୋ ମନ ଖାଲି ବୁଝୁନି। ଆ
12 ମାସ ପଛେ ହଉଥା ସଜେଇ, ଛଅ ଋତୁ ପଛେ ଧୋଉଥା ଗାଲ। ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ, ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ। ଦିନ ବେଳେ ପଛେ ଶୋଉଥା ସେଜରେ, ରାତି ଛେଲ ଲଗା ତୁ ତେଲ। ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ, ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ।
ମାଧୁରୀ, ମୁଁ ଏବେ ଆସୁଛି।
ଓଲୋ। ଏଇଠି ଧନ।
ହଁ।
ଶୀଘ୍ର ଶୀଘ୍ର ଆସିବ।
ଭଲ ତୁ
ତମ କଥା ମୋର ଭାରି ମନେ ପଡେ।
ତୁ ଏବେ ଯେତିକି ମତେ ଦେଲାଣୁ, ମୋ ପେଣ୍ଟ ଫେଣ୍ଟ ସବୁ ଓଦା ହେଇଗଲାଣି, ଆଉ ମୁଁ ପାରୁନି। ମୁଁ ଯାଉଛି ମାଧୁରୀ।
ଜଲ୍ଦି ଆସିବ।
ଟାଟା।
12 ମାସ ପଛେ ହଉଥା ସଜେଇ, ଛଅ ଋତୁ ପଛେ ଧୋଉଥା ଗାଲ।
ଏ ପରିବା ନବ ପରିବା।
କିଏ ବେ ଶଳା? ତତେ କଣ ଦେଖାଯାଉନି? ଶଳା ମୋ ଦିହରେ ଧକ୍କା କରିଦେଲୁ।
ଏ ଆଜ୍ଞା ଆଜ୍ଞା
ଶଳା ମୋ ମେନ ସୁଇଚଟାକୁ ପିଟି ଦେଲୁ।
ଆଜ୍ଞା ଆଜ୍ଞା।
ଶଳା ମୁଁ ଟିକେ ସଳଖି ହେଇଯାଏ।
ଶଳା ଫାଟି ଯାଇଛି ବୋଧେ। ମାଧୁରୀ ଖସି ଯାଇଛି ଲୋ ଦିଟା।
ତମେ ତାର ଖସେଇ ଦେଇଛ ନା, ମୁଁ କାହାକୁ ନେଇକି କରିବି ଘର ଲୋ ବୋଉ?
ମୁଁ ପରା ଅଛି ଲୋ, ଗୋଟେ ଷଣ୍ଢ ଗଲେ କଣ ହେଲା, ଆଉ ଗୋଟେ ଷଣ୍ଢ ପରା ଅଛି ଲୋ। ବୋଧେ ଜୋରରେ ବାଜି ଯାଇଥିଲା ପିଲାଟେ, ଦେଖ ଲୋ।
ହଇ ହେ ଧନ, ତମର
ଏବେ କିଏ ବେ ଶଳା ତୁ?
ଆଜ୍ଞା, କଥା କଣ କି ଜାଣିପାରିଲିନି, ଅଜାଣତରେ ବାଜିଗଲା, ଆଉ ଜାଣିପାରିଲିନି ଆଜ୍ଞା, କ୍ଷମା କରିଦେବେ।
ଶଳା କ୍ଷମା? ଶଳା ଅନ୍ୟମନସ୍କ ଶଳା, ଯଦି ମୋର କିଛି ହେଇଯାଇଥାନ୍ତା। ଏଇ ଶଳା, କିଏ ବେ ତୁ?
ମୂଳା ବାଲା।
ଏ ଧନ।
ହେଇ!
ହୋ।
କହିଲା ନା କଣ ମୂଳା ବାଲା?
ମୂଳା, କଦଳୀ, ଲମ୍ବା ଗାଜର।
କରିବିନି। ହଁ, ଶଳା ତତେ ଆଉ କୋଉଠି ଜାଗା ମିଳିଲାନି? ଶଳା ମୋରି ଘରେ ପଶି ମୂଳା ବିକୁଚୁ? ଶଳା ବାହାରୁଛୁ ନାଇଁ ନା ଦେଖିବୁ ବେ?
ଆଜ୍ଞା ଭାଇ, ଭାଇ, ମଉସା, ମଉସା, ମୋର ଭୁଲ ହେଇଗଲା ମଉସା। ନାଇଁ ଭାଇ, ମଉସା, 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 ମୋର କ୍ଷମା କରିଦେବେ, କ୍ଷମା।
ମଉସା? ତୋର କୋଉ ମାଉସୀର ଘଇତା ବେ ମୁଁ? ଶଳା ବିକୁଚୁ ମୂଳା, ମୋ ବରୁ ବାହାରୁଛୁ ନା ଶଳା ଠେଙ୍ଗେଇ ଦେବି ଏଇନେ।
ଏ ମଉସା, ଭାଇ, ଭାଇ, ମଉସା, ଭାଇ, ଗୋଟେ କଥା କହିବାର ଥିଲା।
ହଁ, କଣ କହ।
ଇଏ ମୋ ପାଖରେ ଟାଣୁଆ ମୂଳା ଦିଟା ଅଛି, ତାକୁ ଯଦି ଭାଜିକି ଖାଇବ,
ହଁ, ଆଉ କଣ?
ଏଇଠି ଏଇଠି ଆଣିକି ଦିଅ, ଆଣିକି ଦିଅ।
ଶଳା ମେନ ଜିନିଷଟା ଗୋଟେ ମାଡକ ଧରଚ କଟିଯିବ।
ହଁ, ତୁ ଶଳାଟି ଜାଣିଲୁ, ତୁ ଶଳାଟି କବିରାଜ, ଔଷଧ ତିଆରି କରୁଛୁ ନାଇଁ କି?
ହଁ, କୁହ କୁହ କୁହ। ହଁ
ତୁ ଶଳା ସୁବାସ ରାଉତ ସାନ ପୁଅ, ଶଳା ଏଠୁ ବାହାରୁଛୁ ନାଇଁ ନା?
ହଁ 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 ହଁ।